ସୁରକ୍ଷା ମଞ୍ଚ ତରଫରୁ କଟକ ଗୌରୀଶଙ୍କର ପାର୍କ ନିକଟରେ ସମସ୍ତ ହିନ୍ଦୁ ସଂଗଠନ, ସାଧୁସନ୍ଥ, ହିନ୍ଦୁ ସେନା, ଯୁବକ କର୍ମୀ ଏବଂ ଯୁବ ମୋର୍ଚ୍ଚାର ସମସ୍ତ କର୍ମୀମାନଙ୍କୁ ନେଇ ଏକ ବିଶାଳ ପ୍ରତିବାଦ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଶୋଭାଯାତ୍ରାରେ କଟକ ଜିଲ୍ଲାର ଶହ ଶହ କର୍ମକର୍ତ୍ତା, ସାଧୁସନ୍ଥ, ଓକିଲ, ସମାଜସେବୀ ବହୁ ସଂଖ୍ୟାରେ ଯୋଗଦେଇ ଜିଲ୍ଲାପାଳଙ୍କ ମାଧ୍ୟମରେ ରାଷ୍ଟ୍ରପତିଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। କିନ୍ତୁ ଏହା ଏକ ପୂର୍ବପୁରୁଷଙ୍କ ଲେଖିଯାଇଥିବା ସତ୍ୟତାର ପ୍ରମାଣ ଏବେ ସତ୍ୟ ହେବାକୁ ଯାଉଛି, କାରଣ କଳିଯୁଗରେ ଏହା ଘଟିବ ବୋଲି ମହାପୁରୁଷମାନେ ଲିଖିତ ଲେଖା ମାଧ୍ୟମରେ ଲେଖି ଏବଂ କହି ଯାଇଥିବା ତାହା ଏବେ ପ୍ରମାଣିତ ହୋଇଛି।
ଆଜି ଆପଣମାନେ ଜାଣିଥିବେ ଯେ ଆମେ ହିନ୍ଦୁ ସମାଜ ତରଫରୁ ଆମେ ଏକତ୍ରିତ ହେଇଥିଲୁ ଯେ ଆପଣ କିଛି ଦିନ ହବ, 6 ମାସରୁ 3 ମାସ ହବ, ଆମର ପଡ଼ୋଶୀ ରାଜ୍ୟ ଦେଶ ବାଂଲାଦେଶରେ ଆମ ହିନ୍ଦୁମାନଙ୍କ ଉପରେ ଆଉ ହିନ୍ଦୁ ମଠ ମନ୍ଦିର ଉପରେ ଯୋଉ ଆକ୍ରମଣ ହେଇଛି, ତାକୁ ଆମେ ଘୋର ଭାବେ ନିନ୍ଦା କଲୁ ଏବଂ ଆମେ ଆମ ରାଷ୍ଟ୍ରପତିଙ୍କ ମହୋଦୟରେ ଏକ ସ୍ମାରକୀ ପତ୍ର ଆମେ କଲେକ୍ଟରଙ୍କୁ ଦେବାକୁ ଯାଉଛୁ ଯେ ବାରମ୍ବାର ହିନ୍ଦୁମାନଙ୍କ ଉପରେ ଯୋଉ ଆକ୍ରମଣ ହଉଛି, ତାପରେ ଆମେ ଏବେ ହିନ୍ଦୁମାନଙ୍କୁ ଆହ୍ୱାନ କରୁଛୁ ଯେ ସମସ୍ତେ ଏକତ୍ରିତ ହେବା, ଏକୁ ବିରୋଧ କରିବା ଏବଂ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ବି ଆମେ ଦାବିପତ୍ର ଜଣାଉଛୁ ଯେ କେମିତି ହିନ୍ଦୁମାନଙ୍କର ସୁରକ୍ଷା ନିଆଯିବ, ସେ ବିଷୟରେ ସେମାନେ ଗୁରୁତ୍ୱର ସହିତ ନେବେ।
ଆଗକୁ କ'ଣ ହେବ ଆମ ଭାରତ ବର୍ଷର ହିନ୍ଦୁତ୍ୱର ମାନ ସମ୍ମାନର ଆଉ ମଧ୍ୟ ଭାରତର ସମ୍ବିଧାନ ଆଇନର ନିୟମାବଳୀ କିପରି ପରିବର୍ତ୍ତନ ହେବ, ତାହା ସମୟ କହିବ ଦେଶର ପରିସ୍ଥିତି।
ଯେତେବେଳେ ପାକିସ୍ତାନର ବର୍ବରତା ସୀମା ଟପି ଯାଇଥିଲା ବଙ୍ଗଳାଦେଶରେ, ସେତେବେଳେ ବଙ୍ଗଳାଦେଶରେ ଯେଉଁମାନେ ସଫ୍ଟ କର୍ଣ୍ଣର ମୁସଲମାନ ଭାଇମାନେ ଥିଲେ ତଥା ହିନ୍ଦୁମାନେ ଥିଲେ, ସେମାନଙ୍କୁ ଆକୁଳ ନିବେଦନ ଶୁଣି ସେଠି ତତ୍କାଳୀନ ପ୍ରଧାନମନ୍ତ୍ରୀ ଭାରତବର୍ଷର ଇନ୍ଦିରା ଗାନ୍ଧୀ ତାଙ୍କ ସୁରକ୍ଷା ପାଇଁ ସହାୟତା ଯୋଗାଇ ଦେଇଥିଲେ ଆଉ ବଙ୍ଗଳାଦେଶ ମୁକ୍ତି ପାଇଥିଲା, ବଙ୍ଗଳାଦେଶ ନବଜନ୍ମ ହୋଇଥିଲା। ସେ ସମୟରେ ସେ ଚାହିଁଥିଲେ ବଙ୍ଗଳାଦେଶକୁ ଭାରତ ଏକ ରାଜ୍ୟ କରି ମିଶାଇ ପାରିଥାନ୍ତେ, କାରଣ ସେତେବେଳେ ବଙ୍ଗଳାଦେଶର କାଫି ଲୋକ, ମୁସଲମାନ ଲୋକମାନେ ମଧ୍ୟ ଚାହୁଁଥିଲେ ଆମେ ଭାରତରେ ରହିବୁ ପଛେ, କିନ୍ତୁ ପଶ୍ଚିମ ପାକିସ୍ତାନ ସାଙ୍ଗରେ ରହିବୁ ନାହିଁ। କିନ୍ତୁ ଭାରତ ସେ କଥା କଲା ନାହିଁ। କହିଲା ନାହିଁ, ସାର୍ବଭୌମତ୍ୱ ତୁମର ରହୁ, ତୁମେ ରୁହ ଅଲଗା, ଆମର ଗୋଟେ ବଫର ଷ୍ଟେଟ୍, ବନ୍ଧୁ ରାଷ୍ଟ୍ର ଭଳିଆ ରହିଲେ ଆମକୁ ବି ସୁବିଧା। କିନ୍ତୁ ଆଜି ସେ ବନ୍ଧୁତ୍ୱର ମୂଲ୍ୟ ସେ ଭୁଲିଗଲା ବଙ୍ଗଳାଦେଶ। ଆଜି ଏତେ କଷ୍ଟ କରି ଆମର ଅର୍ଥରେ, ଆମର ଲହୁରେ, ଆମର ରକ୍ତରେ, ଆମର ସବୁକିଛି ବଳିଦାନ ଦେଇକରି ଯେଉଁ ବଙ୍ଗଳାଦେଶକୁ ଆମେ ତିଆରି କରିଥିଲୁ, ସେଇ ବଙ୍ଗଳାଦେଶ ବର୍ତ୍ତମାନ ଭାରତର ସପକ୍ଷବାଦୀ ଲୋକମାନଙ୍କୁ ତଥା ଯେଉଁମାନେ ହିନ୍ଦୁମାନେ ଅଛନ୍ତି ସେଠି, 1 କୋଟିରୁ ଉର୍ଦ୍ଧ୍ୱ ହିନ୍ଦୁମାନଙ୍କ ଉପରେ ଗଣ ବଳାତ୍କାର, ଗଣ ଧର୍ଷଣ, ଗଣ ପୋଡ଼ି, ଘର ପୋଡ଼ି, ଲୁଟତରାଜ ଏ ଯେଉଁ ସବୁ ଚାଲିଛି, ତା ବିରୁଦ୍ଧରେ ଏସବୁ ବନ୍ଦ କରିବା ପାଇଁ, ଭାରତର ବଡ଼ ଭାଇ ପଣିଆକୁ ଜାହିର କରିବା ପାଇଁ ଆଜି ନିବେଦନ କରିବା ପାଇଁ ଆଜି ସାରା ହିନ୍ଦୁ ସମାଜ ଏକାଠି ହେଉଛନ୍ତି ଭାରତବର୍ଷରେ।
କଟକରୁ ପ୍ରଦୀପ ରାଜଙ୍କ ରିପୋର୍ଟ, ବିଶେଷ ଖବର।